ତ hey guys, welcome to my new vlog. ତ ଏବେ ମୁଁ ଅଛି ଅସୁରେଶ୍ୱରରେ ଆଉ ଏବେ ମୁଁ ଖଲାସର ମନ୍ଦିର ପାଖାପାଖି ଅଛି। ଆଉ ସେଇଟା ଦେଖିପାରୁଥିବେ, ସେଇଠି ଖଲାସର ମନ୍ଦିର। ଆମେ ତିନି ଜଣ ଆସିଛୁ। ଆଉ ଏଇଟା ଚନ୍ଦନ, ହେଲା ଚିକୁ। ଆଉ ଆମେ ଚିକି ଘର ବିଲକୁ ଆସିଛୁ। କେତେ ସାରା ସେମାନେ ପରିବା ଲଗେଇଛନ୍ତି ଚିକୁ ଘର। ଭଲ ଲାଗୁଛି ଚନ୍ଦନ? କଲେଜ ଛୁଟି କରିକି ଆଇଛି, ଭଲ ଲାଗିବନି? ତ ଏଇ ଚିକୁ, ଆମେ ଆସିଥିଲୁ ତାଙ୍କ ବିଲ ଦେଖିବାକୁ। ଆଉ ଚାଲନ୍ତୁ।
ଚାଲନ୍ତୁ। ଫେରିବା ଆମ ବାଟକୁ।
ଚାଲ, ସବୁ ପୁରା ଭରପୁର ପରିବା।
ଚୋରି କରିବା ପୁରା ଫାଇଦାରେ ଭାଇ।
ଆସିବୁ ନା କଣ କହୁଛୁ ରାତି?
ଦେଖି ଦେଇଛି, ରାତିରେ ଆସିବା କଥା ଆସିବି।
ମୁଁ ବି ଆସିବି, ସାଥି କରିବା ହେଲା।
ନେଇଛି ମାଗାଣ୍ଡରେ ତରକାରୀ ପୁରା ଚିଲି ଚିଲି କୋବି ହେଇଯିବ।
ତ ଏବେ ଆମେ ଯାଉଛୁ ଆଉ।
ପିଆଜ ଲଗା ହେଇଛି।
ତୁ ତ କାଲି ପଶିବି ବୋଧେ। ଓହୋ, ଆଉ ଏଇଠି ଦେଖ କେତେ ପିଆଜ ଲଗେଇଛନ୍ତି। ଠାକୁର ସାବୁ ଅଛନ୍ତି।
ଫିଷ୍ଟ ପାଇଁ କି ପୁରା ବଢିଆ କାମ।
ଏଇଠୁ ଆସିବ ପିଆଜ।
ପଇସା ପତ୍ର ଯାହା ରହିଛି ଆମ ଜାଗା ହେଲା ଭାଇ, ସେଇଠି ଫିଷ୍ଟ ଜାଗା।
ନଈ ପାଖରେ ଫିଷ୍ଟ ପାଖରେ ଭଲ ହବନି ତ? ପିଆଜ ଚୋରି କରିବା ସବୁ ପ୍ଲାନ୍ କର।
କରିଦବା ନଈ ଏଠି ଦେଖିବ। ନଈ ଚାଲ ଦେଖିବ।
ଚାଲ ନଈ ଦେଖିବ। ଆଉ ଅସୁରେଶ୍ୱର ଯୋଉ ପିଲା ଜାଣିଥିବ, ସେ ତ ଖୋଲାସର ଜାଣିଥିବ। ଆଉ ଆମ ସେପଟେ ଯିଏ ଦେଖୁଥିବ ବ୍ଲଗ, ସେ ପ୍ରାୟ ଜାଣିନଥିବ। ଅସୁର ଏଟା ଲୁଣା ନଈ। ଏପଟରେ ଆଉ କିଛି ଅଲଗା ନାଁ ଅଛି କି?
ନା, ଏଇଟା ଲୁଣା ନଈ ବା।
ସେଇ ସେମ୍ ନା ତାରେ। ଆଉ ସେଇପଟେ ପୋଲ ଦେଖାଯାଉନଥିବ, ଛାଡ଼। ସେପଟେ ମଇଁଷି ଫଇଁଷି ସବୁ ଚରୁ।
ରିଲ୍ସ ଯେମିତି ଆସେ ନା, ପାଣି ଯେମିତି ହଉଥିବ, ଗୀତ ଆସୁଥିବ।
କଣ ଏଡିଟ୍ କରିବୁ ନା କଣ ଭାବୁଛୁ?
ବଢିଆ ହେଇଛି।
ନା ଡେଉନୁ ଚିକୁ, ଫିଲ୍ମ ଷ୍ଟାଇଲ ବାଲା ଟିକେ।
ପାଣି ରହିବନି।
ଫିଲ୍ମ ଷ୍ଟାଇଲ ବାଲା ପାଣି। ଆଉ ସେଇପଟେ ଦେଖିପାରୁଥିବେ, ସବୁ ପହଁରିକି ସବୁ ଆସୁଛନ୍ତି ମଇଁଷି ସବୁ। ମଇଁଷି ସବୁ ପହଁରିକି ଆସୁଛନ୍ତି। ଆଉ ଏବେ ଦେଖ, ଆମେ ଘରକୁ ଆସି ସବୁ କିଛି ପ୍ୟାକ୍ କରିଦେଲୁ। ବ୍ୟାଗ୍ ଟୋଟାଲି ଫୁଲି ଯାଇଛି ପୁରା। ଆଉ ଟିକେ ଆଇନାରେ ଟିକେ ମୁଁ ଟିକେ ଦେଖି ଯାଉଛି, ମୋ ଚୁଟି ପୁରା ଖରାପ ହେଇଯାଇଛି, ଟୋଟାଲି ଖରାପ। ଘରକୁ ଯାଇକି କାଟିବାର ଅଛି ମୋର। ଆଉ ଏତିକି ସବୁ ପ୍ୟାକ୍ ହେଇସାରିଲାଣି। ଚାର୍ଜର ପଶିକି ନାହିଁ, ଫାଷ୍ଟ ଦେଖିଦିଏ, ନହେଲେ ଚାର୍ଜର ବିନା ବଞ୍ଚି ହେବନି। ଆଉ ଏଇଟା ଆମ ଚନ୍ଦନର ଡ୍ରେସ୍ ମୋତେ ଦେଇଛି ମୋ ଜିଟିକୁ ପୋଛା କରିବାକୁ। ଆଉ ହଁ, ସେଗୁଡ଼ା ଦୁଇଟା ଚାର୍ଜର ପଶିଛି। ଆଉ ଖିଆ ପିଆ ସବୁ ସରିଗଲାଣି, ଟୋଟାଲି ବାହାରି ବି ସାରିଲୁଣୁ। ଆଉ ଏଇ ଡ୍ରେସଟା ପିନ୍ଧିକି ଆସିଥିଲି, ଏଇଥିରେ ଫିଷ୍ଟ କରିଥିଲା, ଆଉ ଏଇଥିରେ ବି ଯିବି। ଏବେ ସବୁ ବାହାର ବାହାରି ସରିଲାଣି।
ଆଉ କଣ କରିବି?
ଆଉ କଣ ତୋର ଅଛି ନା ସରିଲା ସବୁ?
କାହିଁ ମେସେଜ କରିବି?
ଛାଡ଼, ତାର ସରିଲାଣି।
ଫାଙ୍କା ଫାଙ୍କା ଫାଙ୍କା।
କଟିକଟାରେ ତ ପହଞ୍ଚୁ ପହଞ୍ଚୁ ହିଁ ଆମକୁ ବସ୍ ମିଳିଯାଇଥିଲା, ସେଥିପାଇଁ ପଳେଇ ଆସିଲୁ ସିଧା। ଆଉ ଡେରି ନ କରି ପଛପଟେ ଦୁଇଟା ସିଟ୍ ଅଛି, ଆଉ ସେଇ ଦୁଇଟାରେ ଆମେ ଆରେନ୍ ମୁଁ ବସି ପଡ଼ୁଛୁ। ଆଉ ତ କିଛି କାମ ନାହିଁ ବସ୍ରେ। ଏପଟେ ଗୀତ ବାଜୁଛି ଆଉ ଆମେ ବସିକି ଏଠି ରିଲ୍ସ ଦେଖୁଛୁ। ଆଉ ତ ଏବେ ତ ସିଧା ଦେଖା ହବ ଜଗତପୁର ପହଞ୍ଚିଲା ପରେ। ଆଉ ଏବେ 2-3 ଘଣ୍ଟା ତ ବସ୍ରେ ହିଁ ଏମିତି ବସିବାକୁ ପଡ଼ିବ।
A few moments later.
ଏବେ ଆରେନ୍ ଓହ୍ଲେଇଲା ବସ୍, ପହଞ୍ଚିଗଲୁ ଜଗତପୁର। ଦେଖିପାରୁଥିବେ ଜଗତପୁର। ଏବେ ସେପଟ ରାସ୍ତାକୁ କ୍ରସ୍ କରିକି ଯିବୁ। ଆଉ ବାସ୍ ପହଞ୍ଚିଗଲା ଏବେ ଜଗତପୁର। ଆମେ ସେପଟ ରୋଡ଼କୁ ଯାଉଛୁ ଆରେନ୍ ମୁଁ। ଆଉ ଏବେ ଆମେ ଜଗତପୁରରେ ପହଞ୍ଚି ସାରିଲୁ ଆରେନ୍ ମୁଁ। ଆଉ ସେପଟ ରାସ୍ତାରେ ଥିଲୁ, ରାସ୍ତା ଦେଖାଯାଉନ ତ, ସେପଟ ରାସ୍ତାରେ ଥିଲୁ, ସେପଟ କ୍ରସ୍ କରିକି ଆସିଲୁ, ତାପରେ ଏପଟେ ବି କ୍ରସ୍ କରିକି ପଳେଇ ଆଇଲୁ। ଆଉ ଏବେ ଛିଡ଼ା ହେଇଛୁ ଆରେନ୍ ମୁଁ। ଆଉ ଏଇଠୁ ଚୌଦ୍ୱାର ଯିବୁ, ଚୌଦ୍ୱାର ମୋତେ ଆରେନ୍ ଛଙ୍ଗା ଛାଡ଼ିଦେବ, ସେଇଠୁ ମୁଁ ସାଇକେଲ ନେଇ ଘରକୁ ପଳେଇବି। ଆଉ ଏମିତି ନି କିଛି ହେବ। ଆଉ ଏବେ ତ କିଛି ଗାଡ଼ି ଆସିନି, ଆଉ କିଛି ସମୟ ୱେଟ୍ କରିବୁ। ଆଉ ଆରେନ୍ ବି ତାଙ୍କ ଘରକୁ କଲ୍ କରୁଛି, ଯଦି କଲ୍ ଉଠେଇଲେ ସେଇଠୁ ଗାଡ଼ି ଧରିକି ଆସିବେ, ଆମେ ଏଇଠୁ ପଳେଇବୁ। ଆଉ ସେମିତି କିଛି ଗାଡ଼ିରେ ଯିବୁନି, ବସ୍ ଫସ୍ରେ। ଆଉ ଅପେକ୍ଷା ତ କରିଛୁ, ବସ୍ ବି କିଛି ଆସିନି ଏପର୍ଯ୍ୟନ୍ତ। ସେଇଟା ଗୋଟେ ବସ୍ ଆସିଲେ, ବଟ୍ ସିଏ ରହିବନି, ସିଏ ଅଲଗା କୁଆଡ଼େ ବରି ନା ଫରି କୁଆଡ଼େ ଗୋଟେ ଯିବ, ଏଇ ଟାଇପ୍ର ବୋଧେ। ଆଉ ଆମେ ଏବେ ଆରେନ୍ ମୁଁ ଛିଡ଼ା ହେଇଛୁ ଜଗତପୁରରେ। ଆଉ ଆମେ ଜଗତପୁରରୁ ଚାଲିବା ଷ୍ଟାର୍ଟ କରିଦେଲୁଣି, ଏବେ ପାଖାପାଖି ଅଧା ବାଟ ହେଇଗଲାଣି ମଙ୍ଗୁଳି। ଆଉ ଏଇ ଯେଉଁ ପୋଲ ଯେଉଁ ନୁହଁ, ସେଇ ପାଖାପାଖି ହେଇଗଲାଣି। ଆରେନ୍ ମୁଁ ଚାଲି ଚାଲି ଯାଉଛୁ। ଆଉ ଚାଲି ଚାଲି ଯାଉଛୁ, ଏତେ କିଛି ନାହିଁ, ଖୁସି ଲାଗୁଛି ବୋଲି ଚାଲି ଚାଲି ଯାଉଛୁ। ଆଉ ବସ୍ ବି ଏତେ ଖାସରେ ମିଳୁନି, ଆଉ ସେଥିପାଇଁ ଆମେ ଅଧା ବାଟ ଚାଲିକି ଆଇଲୁଣୁ। ଆଉ ଗୋଟେ ଜାଗାରେ ଏବେ ଆମେ ଠିଆ ହେଇଛୁ। ଆଉ ମୁଁ ସେଥିପାଇଁ ଖରାକୁ ପଳେଇ ଆସିଛି ଟିକେ ଭିଡ଼ିଓ କରିବାକୁ। ଦେଖିପାରୁଥିବ ସେଇ ମେନ୍ ରୋଡ଼, ଆମେ ଚାଲି ଚାଲି ଯାଉଛୁ। ଆଉ ସେଇଟା ଆଗରେ ଆଉ ଟିକେ ହେଲେ ପୋଲ, ଆମେ ଚାଲି ଚାଲି ଯାଇକି ଅଧା ବାଟ ପହଞ୍ଚି ସାରିଲୁଣୁ। ଏବେ ଆଉ ଥରେ ଚାଲି ଚାଲି ଆମେ ଯିବୁ। ଆଉ ଚାଲ, ଆମ ଚାଲିବା ଜର୍ଣ୍ଣି ଷ୍ଟାର୍ଟ କର। ଏକାଥରେ ଆଉ ଓଟିଏମ୍ ଛକରେ ଏକାଥରେ ଚାଲି ଚାଲି ପହଞ୍ଚିବା। ଭାଇ, ଧନ୍ୟବାଦ। ଭାଇ ଦେଖିପାରୁଥିବେ, ସେ ଭାଇ ଆମକୁ ଲିଫ୍ଟ ଦେଲେ। ଏବେ ତ ଘର ଆଗରେ ହିଁ ପହଞ୍ଚିଗଲୁ ଆମେ। ଆଉ ଏତେ ଗୁଡ଼ା ଗାଡ଼ି ଲିଫ୍ଟ ମାଗିଲେ କେହି ଜଣେଇଦେଲେନି, ଏ ଭାଇ ଆସିକି ଦେଲେ। ତ ଏବେ ଆମେ ପହଞ୍ଚି ଯାଇଛୁ ଘରେ। ଆଉ ଦେଖ, ଚଟନାନୀ କଣ ଫୁଲ ବନଉଛି। ଏଇ ଦେଖ ତା ଫୁଲ ଗୋଟେ ଭଲରେ ଦେଖି। ହଉ ଦେଖ, କେତେ ଭଲ ଲାଗୁନି ଜମା ବି, ଟୋଟାଲି କିଛି ଭଲ ଲାଗୁନି।
So beautiful.
College ନ ଯାଇକି ଘରେ ବସିକି ନାଟକ କରୁଛି ଏଠି।
ଅଧା ବାଟ ଏବେ ସାଙ୍ଗେ ସାଙ୍ଗେ ବାହାରିଲୁ ଆଉ ଯାଉଛି। ଆଉ ଯେମିତିକି ଦେଖିଥିଲା, ମୁଁ ଆର୍ଏନ୍ ସହିତ ବାହାରିକି ପଳେଇ ଆସିଥିଲି। ଆଉ ଆର୍ଏନ୍ ମୋତେ ଅଧା ବାଟ ଯେ ଛାଡ଼ିବାକୁ ଆସିଲା, ମୁଁ ତାକୁ ସେତିକି ବାଟ ହିଁ କହିଲି। ତାପରେ ଜଣେ ଭାଇଙ୍କୁ ଲିଫ୍ଟ ମାଗିଥିଲି, ସେ ଭାଇ ମୋତେ ଲିଫ୍ଟ ଦେଇଥିଲେ। ତାପରେ ମୁଁ ଜେଡ଼ି ଦେଇ ଘରେ ମୋ ଜିଟିଟା ରଖିଥିଲି ଆଉ ପଳେଇଲି ଜିଟି ଆଣିବା ପାଇଁ। ତାପରେ ଏବେ ଜିଟି ଯାଉଛି ଆଉ ଅଧା ବାଟ ହେଇଛି। ଆଉ ଆ ଭିତରେ ଆମ ସାନ ଝିଅ ପାଇଁ କୁରକୁରି ମୁରକୁରି ସବୁ ଆଣିଲି। ଆଉ ମୋ ପାଖରେ ତ ଫଟା ବାନ୍ଧି ନାହିଁ, ବାପି ଭାଇ ପଇସା ଛାଡ଼ିଲେ, ସେଇ ପଇସାରେ ଆଣିଲି। ତାପରେ ଏବେ ଅଧା ବାଟ ହେଇଛି। ଆଉ ଯାହା ହଉ, ସନ୍ଧ୍ୟା ହେବା ପୂର୍ବରୁ ପେଡାଲ ଛିଡ଼ିଗଲା, ପେଡାଲ ଛିଡ଼ିଗଲା, ପେଡାଲ ଛିଡ଼ିଗଲା, ମୋର ପେଡାଲ ଛିଡ଼ିଗଲା। ଆହୁରି ଗୋଟେ ଟେନସନ୍, ପେଡାଲ ଛିଡ଼ିଗଲା ବେକାର। ପେଡାଲ ଭାଇ ହିସାବରେ ପେଡାଲ ଛିଡ଼ିଗଲା ମୋର। ଦେଖ, ଏଇଟା ମୋ ସାଇକେଲ, ଏଟା ସେ ପେଡାଲ ଛିଡ଼ିଗଲା। ଏବେ ଦେଖିପାରୁଥିବେ, ମୁଁ କାଦୁଆନା ଗଡ଼ା ଏଇଟା କ୍ରସ୍ ଜଷ୍ଟ କରିଛି। ଆଉ ଏଇଟା ମୋ ଜିଟି। ଆଉ ଦେଖ, ପ୍ରୋବ୍ଲେମ୍ ତ ଯେଉଁ ଭଳିଆ ହେଉଛି, ଏଇଟା ତ ଭାଙ୍ଗିଗଲା, ଦେଖିପାରୁଥିବେ, ଆଉ ଗଳି ପଇଲା। ଆଉ ଏଇଟା ବିନା ପେଡାଲରେ ହେଉନି, ବହୁତ କଷ୍ଟ ହେଉଛି ଚଲେଇବାକୁ, ସତ କଥା। ଅଧା ବାଟ ଆସିସାରିଲେଣି, ଆଉ ଅଳ୍ପ ବାଟ ମୋତେ ଜଲ୍ଦି ଜଲ୍ଦି ଯିବାର ଅଛି। ସୂର୍ଯ୍ୟ ଆଉ ଅଳ୍ପ ଅଛି, ଦେଖୁଛ, ତା ଲାଇଟ୍ ଆଉ ଅଳ୍ପ ଅଛି। ଆଉ ଏଇ ଇଏ କ'ଣ ଲାଇଟ୍ କମିବା ଭିତରେ ମୋତେ ଘରେ ପହଞ୍ଚିବାର ଅଛି ନଈ, କାହିଁକିନା ଆମର ଜଙ୍ଗଲ ଏରିଆ ନା, ହାତୀ ବହୁତ ବାହାରନ୍ତି। ତ ଜଲ୍ଦି ଜଲ୍ଦି ମୋତେ ଘରକୁ ଯିବାର ଅଛି। ଆଉ ସାଇକେଲଟା ବି ଠିକ୍ସେ ଗଡ଼ୁନି ବିନା ପେଡାଲରେ। ଆଉ ଦେଖିପାରୁଥିବ, ପେଡାଲ ତ ଏବେ ଭାଙ୍ଗିଗଲା, ଘରେ ଯାଇ ସଜାଡ଼ିବାର ଅଛି। ଆଉ ତ ଡେରି ନକରି ଜଲ୍ଦି ଜଲ୍ଦି ଟିକେ ଘରକୁ ଯିବି। ଏଇଟା ତା ପ୍ରାଇସ୍ ଦେଖ, କାଲି ବ୍ଲଗ୍ରେ ମୁଁ ଦେଖିବି ଯାହା ମ। ତ ଦେଖିପାରୁଥିବେ, ଏବେ ମୁଁ ଘରେ ପହଞ୍ଚିସାରିଛି। ଆଉ ଏଇଟା ମୋ ଜିଟି। ତ ପେଡାଲ ତ ଦେଖିଥିବ ଭାଙ୍ଗି ଯାଇଛି। ଆଉ ଚଲେଇ ଚଲେଇ ଆସିବାରେ ବହୁତ କଷ୍ଟ ହେଲା, ସତ କଥା, ବାଁ ଗୋଡ଼ ବହୁତ ଦରଜ ହେଲା। ଆଉ ଏବେ ମୁଁ ପହଞ୍ଚିଯାଇଛି। ଆଉ ସୂର୍ଯ୍ୟ ବି ବୁଡ଼ି ସାରିଛି ଆଉ ସନ୍ଧ୍ୟା ବି ହେଇସାରିଲାଣି। ଯାଉ ପହଞ୍ଚିଗଲି। ଆଉ ଚଲେଇ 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 ମୋ ବାଁ ଗୋଡ଼ଟା ପ୍ରବଳ କାଟୁଛି। ଆଉ ଦେଖିପାରୁଥିବେ, ସୂର୍ଯ୍ୟ ବି ଏବେ ନାହିଁ, ପୁରା ବୁଡ଼ି ବାଡ଼ି ଗଲାଣି। ମୁଁ ଏବେ ସାଙ୍ଗେ ସାଙ୍ଗେ ଜଷ୍ଟ ଘରେ ପହଞ୍ଚିଲି। ଆଉ ଏଇଟା ତ ମୋ ଭାଙ୍ଗି ଯାଇଛି ପେଡାଲଟା, ଆଉ କ'ଣ କହିବି।